ନମସ୍କାର, welcome to my channel Edu Odisha. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି HMPV ଭାଇରସ ବିଷୟରେ, ଯାହା ଅଲ୍ ୱାର୍ଲଡ ମିଡିଆ କଭର କରୁଛି। WHO, World Health Organization ମଧ୍ୟ ୟା ପାଇଁ କିଛି ଗାଇଡଲାଇନ ଦେଇଛି। ତ କଣ ରହିଛି ଏ ଭାଇରସ, ତା ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ କରିବା। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ କରି ରଖନ୍ତୁ। OPSC, Odisha police ଆଉ ଆମର ଯେକୌଣସି କମ୍ପିଟେଟିଭ ଓଡ଼ିଶା ଏକ୍ଜାମ ହଉ, ତା ପାଇଁ ଏହି ଟପିକ ଗୁଡ଼ା ବହୁତ ମାନେ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆପଣ ଦେଖିଥିବେ ଲାଷ୍ଟ କିଛି ଦିନ ହବ OSSC CGL ହଉ କିମ୍ବା CHSL ହଉ, ସେଥିରେ ବିଭିନ୍ନ ପ୍ରକାରର ୱାର୍ଲଡ ଜିକେ, କରେଣ୍ଟ ଆଫେୟାର, ଯାହା ଯାହା ଇଭେଣ୍ଟ ଚାଲିଛି ଏବେ ତାରି ଉପରେ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ କଥା ହେବା HMPV ଭାଇରସ କଣ। ଦେଖନ୍ତୁ, HMPV ଭାଇରସର ଫୁଲ ଫର୍ମ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍। ତ ଏ ଭାଇରସ କିଛି ଦିନ ତଳେ ପ୍ରାୟ ନ୍ୟୁଜରେ ଆସିଥିଲା କି ଚାଇନା ର କିଛି ଅଂଶରେ ବହୁତ ମାତ୍ରାରେ ଭାଇରସ ସ୍ପ୍ରେଡ ହେଇଛି। ତ କଣ ଇଏ କୋଭିଡ ନା କୋଭିଡ ର କୌଣସି ଅଂଶ, ବା ଆର କଣ ରହିଛି ଅସୁବିଧା ବା ଗାଇଡଲାଇନ୍ସ ଆ ପାଇଁ କଣ ରହିଛି, କଣ ଇଏ କୋଭିଡ ଭଳିଆ ଡେଞ୍ଜରିୟସ, ତ ଏଇ ସବୁ ଡିଟେଲ୍ସ ଆଜି କଥା ହେବା ଏ ଗୋଟେ ଭିଡିଓରେ। ତ ଦେଖନ୍ତୁ, କନକ ନ୍ୟୁଜର ଗୋଟେ ପେଜ, ସରି, କଳିଙ୍ଗ ନ୍ୟୁଜର ଗୋଟେ ପେଜ ମୁଁ ଏଠି ଆପଣଙ୍କ ଆଗରେ ଦେଖିଛି। ତ ଦେଖନ୍ତୁ, ଆ ଦେହରେ HMPV ଭାଇରସ ବିଷୟରେ କିଛିଟା ସଂକ୍ଷିପ୍ତ ଟିପ୍ପଣୀ ସେ ଦେଇଛି କି ଏଇଟା ହଉଛି ଗୋଟେ ଭାଇରସ ଯାହା ନାଁ ହଉଛି ହ୍ୟୁମାନ ମେଟାନ୍ୟୁମୋଭାଇରସ୍। ଏହା ହଉଛି ଏକ RNA ଭାଇରସ। ଏହା ସ୍ୱାଇନ୍ ଫ୍ଲୁ ପରି ବ୍ୟାପିଥାଏ। ସ୍ୱାଇନ୍ ଫ୍ଲୁ ଆମର କେମିତି ବ୍ୟାପିଥାଏ? Air to air, air medium virus ତ ସେମିତି ବ୍ୟାପିବନି ନା, ତ ଆ ପାଇଁ ଗୋଟେ ମିଡିୟମ ଆବଶ୍ୟକ, ତ ଏୟାର ଦ୍ୱାରା ବ୍ୟାପିଥାଏ। ସପୋଜ ମତେ ଭାଇରସ ହେଇଛି, ମୋ କ୍ଲୋଜ କଣ୍ଟାକ୍ଟରେ କୌଣସି ଲୋକ ଅଛି, ତ ମତେ ଯଦି infected, then he or she will also infected. HMPV ର ଲକ୍ଷଣ କଣ ରହିଥାଏ ନା ଏହା ହଉଛି କରୋନା ମହାମାରୀ ପରି ଏହାର ଲକ୍ଷଣ ଥାଏ। କଣ ରହିଛି ନା କାଶ ହବା, ଜ୍ୱର, ନାକରେ ଥଣ୍ଡା ହବା, ତାପରେ ରହିଲା ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ସମସ୍ୟା ହେବା। ତ ମୋଷ୍ଟଲି ଏସବୁ ଯଦି ସିମ୍ପଟମ ଆପଣଙ୍କ ଭିତରେ ଦେଖାଉଛି, ଯେମିତି କମନ କୋଲ୍ଡର ସିମ୍ପଟମ, ଟିକେ ଟେମ୍ପରେଚର ଆସୁଛି, ତାହେଲେ ନିହାତି ଭାବରେ ନିଜର ଟେଷ୍ଟ କରିନିଅନ୍ତୁ। କାହିଁକି ନା କୌଣସି ଏବେ କେରଳରେ ଗୋଟେ ରିସେଣ୍ଟ କେସ୍ ଆସିଥିଲା, କଣ ନା ସେଠି ମଧ୍ୟ 2 ଜଣ ଲୋକଙ୍କୁ ଆଫେକ୍ଟ କରାଯାଇଥିଲା। ଏପର୍ଯ୍ୟନ୍ତ ତ 7 ଆଫେକ୍ଟେଡ ଇଣ୍ଡିଆରେ ହେଇସାରିଲେଣି। ତ ସେଇ ଯୋଉ 2 ଜଣ ଲୋକଙ୍କୁ ଆଫେକ୍ଟ ହେଇଥିଲା, ସେମାନେ ନା କୌଣସି ବାହାର କଣ୍ଟ୍ରି ଯାଇଥିଲେ ନା ସେମାନଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ଥିଲା। ତ ଏ ଭାଇରସ ତାଙ୍କୁ କେମିତି ହେଲା, ସେ ମଧ୍ୟ ଗୋଟେ ସଂଶୟ ବନିକି ରହିଛି। ଠିକ ଅଛି, ତ ନିଜେ ସତର୍କ ଆମେ ସବୁଭଳି ଭାବେ ହବା କି କିପରି ଏ ଭାଇରସ କୃପାରୁ ଦାଉରୁ ଆମେ ବଞ୍ଚିତ ରହିବା। ସରି, କୃପା କହିଦେଲି, ତାକୁ ନୋଟ କରିବନି ହେଲା। ତାପରେ କଣ ହେଇଛି, କାହାକୁ ଏମାନେ କୋଉ ପର୍ଟିକୁଲାର ଲୋକଙ୍କୁ ଏ ଭାଇରସ ଆଫେକ୍ଟ କରିବ। ଦେଖନ୍ତୁ, ଯାହାର ଗୋଟେ ଜିନିଷ ହଉଛି ଆମର ଯୋଉ ଇମ୍ୟୁନୋ ସିଷ୍ଟମ ବହୁତ କମ ଥିବ। ଇମ୍ୟୁନୋ ସିଷ୍ଟମ କଣ ନା ପିଲାମାନେ, ଇମ୍ୟୁନୋ ସିଷ୍ଟମ କହିଲେ ଆପଣ ସାଧାରଣତଃ ଭାବେ ବୁଝିବେ ରୋଗ ପ୍ରତିଷେଧକ ଶକ୍ତି। ଯାହାର ରୋଗ ପ୍ରତିଷେଧକ ଶକ୍ତି ବହୁତ କମ ବା କହିବାକୁ ଗଲେ ଥଣ୍ଡା, କାଶ, ଜ୍ୱର, ଛିଙ୍କ ପ୍ରାୟ ବାରମ୍ବାର ଲାଗି ରହେ, ଏଇଭଳିଆ ଲୋକଙ୍କୁ ହବାର ଚାନ୍ସେସ୍ ମଧ୍ୟ ବହୁତ ଅଛି। ଆସ୍ଥମା ପେସେଣ୍ଟ, ଫୁସଫୁସ ରୋଗୀ, କମ ବୟସ୍କ ପିଲା ବା ଯୋଉମାନଙ୍କ ଇମ୍ୟୁନୋ ସିଷ୍ଟମ ଏବେ ଅଣ୍ଡର ଡେଭଲପ ସିଷ୍ଟମରେ ଅଛି ବା ଯୋଉମାନେ ବୟସ୍କ ହେଇଗଲେଣି ବା ଯାହାର immune system at the end ପଏଣ୍ଟରେ ଅଛି, ତ ସେଇଭଳି ଲୋକଙ୍କୁ ହବାର ଚାନ୍ସ ଅଛି। ତ ଏବେ ଗୋଟେ କୋଶ୍ଚିନ୍ ଆସୁଛି, କଣ ଇଏ କୋଭିଡ ଭଳିଆ ଗୋଟେ ଭାଇରସ ନା ଆଉ କିଛି? ତ ଏ କୋଶ୍ଚିନ୍ ଆନ୍ସର ସିମ୍ପଲ ହଉଛି, HMPV ଭାଇରସ କୋଭିଡ ଭଳିଆ ଗୋଟେ ଭାଇରସ ନୁହଁ। କାହିଁକି ନା ଦେଖ, this virus circulated for at least 60 year, 60 ବର୍ଷ ହେଲାଣି ଏ ଭାଇରସ ଏବେ ମାନେ ଆମେ ଦେଖିବାକୁ ପାଇଛେ। ଆଉ ଇଏ ଗୋଟେ ଇଭଲ୍ୟୁସନାରୀ ଷ୍ଟଡି ଯାହା ହେଇଥିଲା, ଗୋଟେ ବାର୍ଡରୁ ଏ ଭାଇରସ ମାନେ ଆସିଛି, ଅଲ୍ ଓଭର ଦ ୱାର୍ଲଡରେ ସ୍ପ୍ରେଡ ହେଇଛି, ଯାହା ଫଳରେ ଏ ଭାଇରସ ଲୋକମାନଙ୍କୁ ଆଟାକ୍ କରୁଛି। ଆଉ ଏଇଟା ଗୋଟେ ବାର୍ଡସ ରୁ ମ୍ୟୁଟେଟ ହେଇକି ଗୋଟେ ଫର୍ମ ନେଇଛି, ଯାହା କୁହାଯାଉଛି HMPV ଭାଇରସ। ଆଉ ଏଇଟା କୋଭିଡ ଭଳିଆ ନୁହେଁ, କିନ୍ତୁ ହଁ, ଡେଥ୍ କେସ୍ ଆ କେସରେ ହେଇପାରିବ ଯଦି ଆପଣଙ୍କ ଇମ୍ୟୁନ ସିଷ୍ଟମ ବହୁତ କମ ଅଛି ବା ଆପଣ HIV patient ହେଇଥାଇ ପାରନ୍ତି କିମ୍ବା ଆପଣଙ୍କ ଏଜ୍ ମିନିମମ୍ 70 ଉପରେ ହେଇଥିବ ଆଉ କମ ବୟସ୍କର ପିଲା ହେଇଥିବେ, ବା ଏ କେସରେ ଡେଥ୍ ହବାର ଚାନ୍ସ କିଛିଟା ଅଛି। ତ ସେଇଭଳି ଭାବେ ଆମେ ଯଦି କହିବା କି ଏ ଭାଇରସ ଏତେ ଖତରନାକ ନୁହେଁ କୋଭିଡ ଭଳି। କୋଭିଡରେ କଣ ହଉଥିଲା ନା ଆପଣ ରଡ କୁ ଟଚ୍ କଲେ ସିଏ ବି ଇନଫେକ୍ଟେଡ, ବକ୍ସ କୁ ଟଚ୍ କଲେ ସିଏ ବି ଇନଫେକ୍ଟେଡ। ତ ଆ ଦ୍ୱାରା ଏଇ ଯୋଉ ଭାଇରସ ହଉଛି, ଏଠି ସେମିତି ଟଚ୍ ଦ୍ୱାରା କୌଣସି ଇନଫେକ୍ସନ ହଉନି। ସିମ୍ପଲ କଥା, ସିମ୍ପଲ ଲଜିକ ହଉଛି କଣ ନା ଏଇଟା କଣ ନା ସ୍ପ୍ରେଡ ହଉଛି ଏୟାର ମିଡିୟମ ଦ୍ୱାରା। ଯେମିତି ଆମର ସ୍ୱାଇନ୍ ଫ୍ଲୁ ସ୍ପ୍ରେଡ ହଉଥିଲା, ଏକ୍ଜାକ୍ଟ ସେମ୍ ୱେରେ ସ୍ପ୍ରେଡ ହଉଛି। ତା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ, ଆପଣ କିଭଳି ଭାବେ ଭାଇରସରୁ ବଞ୍ଚିବେ? ତ ସିମ୍ପଲ କଥା ଦେଖନ୍ତୁ, ଆପଣ ସେମ୍ ପ୍ରୋଟୋକଲ ଫଲୋ କରିବାକୁ ପଡିବ ଯାହା ଆମର ଗାଇଡଲାଇନ ଦିଆଯାଇଥିଲା କୋଭିଡ ଟାଇମରେ, ସେମ୍ ଜିନିଷ ଫଲୋ କରିବାକୁ ପଡିବ। ତ ପ୍ରଥମ କଥା ହଉଛି ମାସ୍କ is mandatory. ପ୍ରତ୍ୟେକ ଦିନ ଆପଣ ଯେତେବେଳେ ବାହାରକୁ ବାହାରୁଛନ୍ତି ବା ଲୋକ ସମ୍ପର୍କରେ ଆସୁଛନ୍ତି, ମାସ୍କ ପିନ୍ଧନ୍ତୁ, ହାତକୁ ବାରମ୍ବାର ସାନିଟାଇଜ କରନ୍ତୁ, ଖାଇବା ପୂର୍ବରୁ ଖାଇବା ପରେ ହାତ ବାରମ୍ବାର ଧୁଅନ୍ତୁ। ଆଉ ଥାର୍ଡ ପଏଣ୍ଟ କଣ ରହୁଛି ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ପ୍ରାୟ କୌଣସି ଲୋକଙ୍କ କତିରୁ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ। ତା ଫଳରେ ଏଇ ଯୋଉ ପ୍ରୋଟୋକଲ ଗୁଡା ଆପଣ ଫଲୋ କରିବେ ଯଦି, ତାହେଲେ କିଛି ମାତ୍ରାରେ ଏଇ ଜିନିଷକୁ ରୋକାଯାଇ ପାରିବ। ଥାର୍ଡ ଜିନିଷ କଣ ରହିଲା ନା ଆପଣ ଖାଦ୍ୟ ହଉଛି କଣ ନା ଆମର ଇମ୍ୟୁନ ସିଷ୍ଟମ ମୋଷ୍ଟଲି କୋଉ ଖାଦ୍ୟ ଗୁଡା ଡେଭଲପ କରିଥାଏ, ଯୋଉଗୁଡା ହଉଛି ଯେମିତି ସବୁଜ ପନିପରିବା ହଉ ବା ଆମର ଗୋଟେ ଖାଦ୍ୟ ହଉଛି କଣ ନା ଲେମ୍ବୁ ଖାଆନ୍ତୁ, କ୍ଷୀର ପିଅନ୍ତୁ। ତ ଏଥିରୁ ସବୁ କଣ ନା ଆମକୁ ବହୁତ ପରିମାଣରେ କ୍ୟାଲସିୟମ ମିଳୁଛି, ଭିଟାମିନ ସି, ଯେମିତି ଆମର କମଳା ଲେମ୍ବୁ ହେଲା, ଏଥିରୁ ଭିଟାମିନ ସି ମିଳୁଛି। ତ ଇଏ ସବୁ ଆମ ଇମ୍ୟୁନ ସିଷ୍ଟମ ବିଲ୍ଡ କରିବାରେ ଆମକୁ ବହୁତ ହେଲ୍ପ ହେଇଥାଏ। ତ ସେଥିପାଇଁ ଏ ସବୁ ଜିନିଷ ଗୁଡାକୁ ଆପଣ ନିଶ୍ଚୟ ଡେ ଟୁ ଲାଇଫରେ ମେଣ୍ଟେନ କରନ୍ତୁ। ଆଉ ଇଏ ଗୋଟେ କାହିଁକି ଗୋଟେ ଆଲାର୍ମିଂ ସିଚୁଏସନ ବା ଏ ସିଚୁଏସନଟା କାହିଁକି ଏବେ କହିବାକୁ ଗଲେ ଗୋଟେ ଡେଞ୍ଜରିୟସ ହବାକୁ ଚାହୁଁଛି, କାହିଁକି ନା ଯୋଉମାନେ ଦି ଜଣ ଏବେ ରିସେଣ୍ଟଲି ମାନେ ଆଫେକ୍ଟ ହେଇଛନ୍ତି ଏ ଭାଇରସ ଦ୍ୱାରା, ସେମାନଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ତା ଅର୍ଥ କଣ, ବାହାରୁ ଅଲରେଡି ଲୋକ ଆସିକି ଇଣ୍ଡିଆରେ ମିଶି ସାରିଲେଣି, ଯୋଉ ଲୋକମାନଙ୍କୁ ଅଲରେଡି ଆଫେକ୍ଟ ହେଇଥିଲା ଆଉ ସେମାନଙ୍କ ଠାରୁ ଏମାନଙ୍କୁ ଆଫେକ୍ଟ ହେଇଛି ଏଇ ଭାଇରସଟା। ତ ଯଦି ଟେମ୍ପରେଚର ମାଇଲ୍ଡ ଆସୁଛି ତ ସିଓର ଯାଇକି ନିଜର ଟେଷ୍ଟିଂ କରାନ୍ତୁ। ତ ଆସିବା ଏ ଟପିକର ଲାଷ୍ଟକୁ। ଦେଖନ୍ତୁ, ଏ ତ ସବୁ ଗଲା, ହୁର ପ୍ରୋଟୋକଲ ଗଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ କଣ ଆ ପାଇଁ ଷ୍ଟେପ୍ସ ନେଇଛି। ତ ଆଜି ରିସେଣ୍ଟ ଯୋଉ ଷ୍ଟଡି ଆସିଛି, 7ଟା କେସ୍ ଆସିଛି ଅଲ୍ ଓଭର ଦ ଇଣ୍ଡିଆରୁ। ତ ସେ 7ଟା କେସ୍କୁ ନେଇ ଆମର ଯୋଉ ଓଡ଼ିଶାର ହେଲ୍ଥ ଅର୍ଗାନାଇଜେସନ ଏମାନଙ୍କୁ ବିଟ୍ ବାଇ ବିଟ୍ କୁହାଯାଇଛି କି ଆପଣମାନେ ସତର୍କ ରୁହନ୍ତୁ, ଆଉ ଯେକୌଣସି ମତେ ଯାହା ବି ପ୍ରୋବ୍ଲେମ ହଉଛି ଆପଣ ତୁରନ୍ତ, ଯଦି ସେମିତି କିଛି ଲୋକ ଦେଖୁଛନ୍ତି ତ ତୁରନ୍ତ ତାକୁ ନୋଟିସ କରନ୍ତୁ ଆଉ ନୋଟିଫାଏ କରନ୍ତୁ ଆଉ ଅର୍ଜେଣ୍ଟଲି ଜଣାନ୍ତୁ ହେଲ୍ଥ ସିଷ୍ଟମକୁ, ଠିକ ଅଛି। ତ ଓଡ଼ିଶା ହେଲ୍ଥ ଅର୍ଗାନାଇଜେସନ ବି ପ୍ରିପେୟାର ହେଲାଣି ଏଥିପାଇଁ, ଆମକୁ ମଧ୍ୟ ପ୍ରିପେୟାର ହେବାକୁ ପଡିବ। ଏଭଳି ଗୋଟେ ପାଣ୍ଡାମିକ ଯଦି ଆସିବାକୁ ଯାଉଛି ବା ବିଗତ କିଛି ଦିନ ଭିତରେ ଆମକୁ ହିଟ୍ କରିବାକୁ ଯାଉଛି, ତ ଏଥିପାଇଁ ଆମକୁ ନିଜକୁ ସତର୍କ ହେବାକୁ ପଡିବ, ପ୍ରିପେୟାର ହେବାକୁ ମଧ୍ୟ ପଡିବ। ତ ଆଜି ଆମେ ପହଞ୍ଚିଗଲା ଆମର ଏଣ୍ଡ ଅଫ the ଭିଡିଓରେ। ତ ଦେଖନ୍ତୁ, ଗୋଟେ ଛୋଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି, which country PM recently resign from his position? ଗୋଟେ କଣ୍ଟ୍ରିର ପିଏମ୍ ବର୍ତ୍ତମାନ ରେଜିଗ୍ନେସନ ଦେଇ ଦେଇଛନ୍ତି, 10 ବର୍ଷର ଶାସନର ଅନ୍ତ ଘଟିଛି। ତ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଛି, ତ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଏହାର ଆନ୍ସର ଦେବେ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଲାଇକ୍ ଦେଇଦେବି ଯୋଉମାନଙ୍କ ଆନ୍ସର ଠିକ ଥିବ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନଙ୍କ ଦିନ ଶୁଭମୟ ହଉ, ମଙ୍ଗଳମୟ ହଉ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।